ଅଡୁଆରେ ରାପର ହନି ସିଂ। ହନିଙ୍କ ନାଁରେ ଅପହରଣ ଓ ମାରପିଟ୍ ଅଭିଯୋଗ। ଥାନାରେ ମାମଲା ରୁଜୁ। ବ୍ରାଉନ୍ ରଙ୍ଗ, ଦେଶୀ କଳାକାର, ଲୁଙ୍ଗି ଡ୍ୟାନ୍ସ, ବ୍ଲୁ ଆଇଜ୍ ଭଳି ଏକାଧିକ ସୁପରହିଟ୍ ଗୀତ ଭେଟି ଦେଇଥିବା ପପୁଲାର ରାପର ହନି ସିଂ ଏବେ ବିବାଦରେ ଛନ୍ଦି ହୋଇଛନ୍ତି। ସିଙ୍ଗରଙ୍କ ବିରୋଧରେ ରୁଜୁ ହୋଇଛି ଅପହରଣ ଓ ମାରପିଟ୍ ଭଳି ସଙ୍ଗୀନ ମାମଲା। ଅଭିଯୋଗ ମୁତାବକ ହନି ସିଂ ଓ ତାଙ୍କ ଟିମ୍ ଜଣେ ଇଭେଣ୍ଟ ମ୍ୟାନେଜରକୁ ଅପହରଣ କରିନେଇ ମାରପିଟ୍ କରିଛନ୍ତି। ଏନେଇ ମୁମ୍ବାଇର ବିକେସି ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି ଇଭେଣ୍ଟ ମ୍ୟାନେଜର ବିବେକ ରମନ। ବିବେକଙ୍କ ଅଭିଯୋଗ ମୁତାବକ ହନି ସିଂଙ୍କୁ ଏକ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରାଯାଇଥିଲା। ହେଲେ ଆର୍ଥିକ ସଙ୍କଟ ପାଇଁ ଏହି କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା, ଯାହାକୁ ନେଇ ତାତି ଯାଇଥିଲେ ୟୋ ୟୋ ହନି ସିଂ। ଏ ଘଟଣାକୁ ନେଇ ହନି ସିଂ ଓ ତାଙ୍କ ଟିମ୍ ଆୟୋଜକଙ୍କୁ ଅପହରଣ କରିନେଇଥିଲେ। ମୁମ୍ବାଇର ଏକ ହୋଟେଲ ବନ୍ଦ କରି ମାଡ଼ ମାରିଥିବା ନେଇ ଅଭିଯୋଗ କରିଛନ୍ତି ଇଭେଣ୍ଟ ମ୍ୟାନେଜର ବିବେକ ରମନ। ବିବାଦ ପରେ ମୁହଁ ଖୋଲିଲେ ହନି ସିଂ। ସୋସିଆଲ ମିଡିଆରେ ରଖିଲେ ନିଜ ପକ୍ଷ। ସେପଟେ ବିବାଦରେ ଛନ୍ଦି ହେବା ପରେ ସୋସିଆଲ ମିଡିଆରେ ନିଜ ପକ୍ଷ ରଖିଛନ୍ତି ହନି ସିଂ। ଇନ୍ଷ୍ଟାଗ୍ରାମରେ ଏକ ନୋଟ୍ ସେୟାର କରି ହନି ସିଂ କହିଛନ୍ତି, ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ସବୁ ମିଛ। ଏଥିରେ ବିଲକୁଲ ସତ୍ୟତା ନାହିଁ। ଯେଉଁ ବ୍ୟକ୍ତି ଜଣକ ହନି ସିଂଙ୍କ ବିରୋଧରେ ଅଭିଯୋଗ କରିଛନ୍ତି, ତାଙ୍କ ସହ କମ୍ପାନୀରେ କିଛି ନେଣଦେଣ ନାହିଁ। ସେ ବ୍ୟକ୍ତି ସହ ସେପରି କିଛି ଚୁକ୍ତି ହୋଇନାହିଁ। କେବଳ ତାଙ୍କ ଭାବମୂର୍ତ୍ତିକୁ ଖରାପ କରିବାକୁ ଚେଷ୍ଟା କରାଯାଉଥିବା ନେଇ ଇନ୍ଷ୍ଟାଗ୍ରାମରେ ପୋଷ୍ଟ ସେୟାର କରିଛନ୍ତି ହନି ସିଂ। ଏହି ଘଟଣାକୁ ନେଇ ତାଙ୍କ ଟିମ୍ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ମଧ୍ୟ ଉଠାଇଛନ୍ତି। ସେପଟେ ହନିଙ୍କ ଇନ୍ଷ୍ଟାଗ୍ରାମ ପୋଷ୍ଟ ପରେ ସୋସିଆଲ ମିଡିଆରେ ବି ୟୁଜର୍ସ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି। Bureau report, Kanak news.